ଦିନେ ବିପଦ ଭଞ୍ଜନ ସାଜି ବିଜେପିକୁ ସରକାରକୁ ଆଣିଥିଲେ। ଅର୍ଥାତ୍ ନିର୍ବାଚନ ସମୟରେ ନିର୍ବାଚନକୁ ସୁପରିଚାଳନା କରି ରାଜ୍ୟରେ ସରକାର ପରିବର୍ତ୍ତନ କରାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିବା ନିକୁଞ୍ଜ ଧଳ ଏବେ ବିପଦରେ। ଅନ୍ୟପଟେ ଚର୍ଚ୍ଚାରେ ଯେଉଁମାନଙ୍କ ନାଁ ରହିଛି, ସେମାନଙ୍କ ଭିତରେ ପାଣ୍ଡିଆନ ମାର୍କା ଅଫିସର ଅଛନ୍ତି, ଯାହାକୁ ନେଇ ପାୱାର କରିଡର ଏବେ ବେଶ ଚର୍ଚ୍ଚା। କାରଣ କୁହାଯାଏ, ଗତ ନିର୍ବାଚନ ସମୟରେ ନିକୁଞ୍ଜ କରିଥିବା କାମ ପାଇଁ ରାଜ୍ୟ ସରକାର ତାଙ୍କୁ ସିଏମଓରେ ପୋଷ୍ଟିଂ ଦେଇ ପୁରସ୍କୃତ କରିଥିଲେ। କିନ୍ତୁ ଏବେ ସିଏମଓରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି। କୁହାଯାଉଛି କି କାଳେ ସିଏମଓର ଚୌକି ମାଡ଼ି ବସି ରାଜ୍ୟର ବିକାଶମୂଳକ କାମରେ ବାଧକ ସାଜିଥିବା ଜଣେ ବଡ଼ ଆଇଏଏସ୍ ବାବୁଙ୍କୁ ଏହି ପଦବୀରୁ ହଟାଯିବ। ଦିନେ କି ଦୁଇଦିନ ମଧ୍ୟରେ ତାଙ୍କର କେନ୍ଦ୍ରୀୟ ଡେପୁଟେସନର ସରକାରୀ ନିର୍ଦ୍ଦେଶନାମା ବାହାରିପାରେ ବୋଲି ଆଇଏଏସ୍ ମହଲରେ ଟୁପୁରୁଟାପୁରୁ ହେଲେଣି। ତେବେ ଏହି ଚର୍ଚ୍ଚା ଅନୁସାରେ ଗତ ନିର୍ବାଚନରେ ବିଜେଡି ପାଇଁ ଅଡୁଆ ସୃଷ୍ଟି କରିଥିବା ନିକୁଞ୍ଜ ଧଳ ବିଜେପି କ୍ଷମତାକୁ ଆସିବା ପରେ ପୁରସ୍କୃତ ହୋଇଥିଲେ। କିନ୍ତୁ ତାଙ୍କର ସବୁ କଥାରେ ସନ୍ଦେହ ମନୋବୃତ୍ତି ଯୋଗୁଁ ବିଜେପି ସରକାର କାମ କରିବାରେ ଅସହଜ ଅନୁଭବ କରୁଛନ୍ତି। ଫଳରେ ଅନେକ ସମୟରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି ସରକାର। ସିଏମ୍ ଅଫିସରେ ବିଭିନ୍ନ ବିଭାଗର ଫାଇଲ ପଡ଼ି ରହି ଧୂଳି ଜମିଲାଣି ବୋଲି ପାୱାର କରିଡରରେ ଆଲୋଚନା ହେଉଛି। ଫଳରେ ବିଭିନ୍ନ କାମରେ ବିଭାଗର କାମ ଆଗେଇ ପାରୁନି। ଅନ୍ୟ ଅନେକ ବିଭାଗର କାମ ଆଜି ବି ସିଏମ୍ ଅଫିସରେ ପେଣ୍ଡିଂ ପଡ଼ିଛି, ଯାହାଫଳରେ ନିକୁଞ୍ଜଙ୍କର ଏଭଳି ଆଚରଣ ପାଇଁ ସିଏମ୍ଓରୁ ବାହାରି ଏକଥା ପିଏମ୍ଓରେ ପହଞ୍ଚିଲାଣି। କୁହାଯାଉଛି କି ପିଏମ୍ଓର ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଓରଫ ପିକେ ମିଶ୍ର କୁଆଡ଼େ ଶ୍ରୀ ଧଳକୁ ଏଇଥିପାଇଁ ଚେତାବନୀ ଦେଇଥିବା କଥା ଏକ ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ପିକେଙ୍କ ଚେତାବନୀ ପରେ ଶ୍ରୀ ଧଳଙ୍କ ରକ୍ତଚାପ ବଢ଼ିଯିବାରୁ ସେ ଏବେ କାଳେ ବି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଏହା କେତେ ସତ, କେତେ ମିଛ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ତାହା ତ ପର କଥା, ନିକୁଞ୍ଜ ଧଳ ବର୍ତ୍ତମାନ ସିଏମ୍ରୁ ହଟିଲେ ତାଙ୍କ ସ୍ଥାନ କିଏ ନେବ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ବିଜେପି ସରକାର ସମୟରେ ଏବଂ ଏପରିକି ବିଜେଡି ସରକାରରେ କରିତ କର୍ମା ଅଫିସର ଭାବେ ପରିଚିତ ହେମନ୍ତ ଶର୍ମା ଓ ଶାଶ୍ୱତ ମିଶ୍ରଙ୍କ ନାମ ଶୁଣିବାକୁ ମିଳୁଛି। ହେମନ୍ତ ଅଣ ଓଡ଼ିଆ ହୋଇଥିବାରୁ ତାଙ୍କୁ ବିଜେପି ମହଲରୁ ବିରୋଧ ମଧ୍ୟ କରାଯାଉଛି। ଖାଲି ଅଣ ଓଡ଼ିଆ ନୁହେଁ, ସେ ବି କାଳେ ପାଣ୍ଡିଆନ ମାର୍କା ଅଫିସର ବୋଲି କୁହାଯାଉଛି। ସେ ଏବେ କାଳେ ପାଣ୍ଡିଆନଙ୍କ ସହ ଥିବା କଥା ମଧ୍ୟ ବି ଚର୍ଚ୍ଚା ହେଉଛି। ଆଉ ସେଥିପାଇଁ ତାକୁ ଅନେକ ବିଜେପିର ନେତା ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା କଥା କୁହାଯାଉଛି। ସେତେବେଳେ ବିଜେଡି ଶାସନ କଳରେ ଅଣ ଓଡ଼ିଆ ପାଣ୍ଡିଆନଙ୍କ ଯୋଗୁଁ ନବୀନ ସରକାର ଯେମିତି ବଦନାମ ହୋଇଥିଲେ, ଠିକ୍ ସେମିତି ହେମନ୍ତଙ୍କ ପାଇଁ କାଳେ ମୋହନ ସରକାର ବଦନାମ ହୋଇଯିବେ, ସେ ଭୟ ବି ବିଜେପି ନେତାଙ୍କୁ ଘାରୁଛି। ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବ ଡିଜି ଅଣ ଓଡ଼ିଆ ହୋଇଥିବାରୁ ହେମନ୍ତଙ୍କ ପାଇଁ ଏ ଆସନ ହାତେଇବା ଏତେ ସହଜ ମନେ ହେଉନି। ଅପରପକ୍ଷେ ଶାଶ୍ୱତ ମିଶ୍ର ଜଣେ ଦକ୍ଷ ଓଡ଼ିଆ ଅଫିସର ଭାବେ ପରିଚିତ। ସେ କୌଣସି ଗୋଷ୍ଠୀ ବିବାଦ ଭିତରେ ନାହାନ୍ତି। ନିଜ କାମ ନିଜେ ଆସନ୍ତି, ଚୁପଚାପ କରୁଥିବାରୁ ସିଏମଓ ଅଫିସରେ ତାଙ୍କ ନାମକୁ ନେଇ ଫାଇନାଲ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ହେଉଛି। ତେବେ ଏସବୁ ଭିତରେ ସିଏମଓର କେଉଁ ଅଫିସର ସ୍ଥାନ ପାଉଛନ୍ତି, ତାହାରି ଉପରେ ଆମ ନଜର ରହିବ। କିନ୍ତୁ ଆପଣ ଆମ ଖବରକୁ କେମିତି ଦେଖୁଛନ୍ତି ଆଉ ଆପଣଙ୍କୁ ଆମ ଖବର କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ରଖନ୍ତୁ। ରହିଲୁ, ନମସ୍କାର।